ରାଜ୍ୟ ସରକାର ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ମାନ୍ୟତା ଦେଇଛନ୍ତି। ଏଥିସହ ଅନେକ ପର୍ଯ୍ୟଟନ ସ୍ଥଳୀକୁ ସରକାରୀ ମାନ୍ୟତା ଦେଇ କୋଟି କୋଟି ଟଙ୍କାର ମଧ୍ୟ ଯୋଜନା ହାତକୁ ନେଇଛନ୍ତି। ହେଲେ ଅନେକ ସ୍ଥାନରେ କେବଳ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ନିକଟରେ ଲଗାଯାଇଥିବା ସାଇନବୋର୍ଡ ପାଖରେ ସୀମାବଦ୍ଧ ହୋଇ ରହିଯାଉଛି, ଯାହାକି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଘମାରି ଉଷ୍ମ ପ୍ରସ୍ରବଣ କେନ୍ଦ୍ରରେ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇ ମଧ୍ୟ ଏହା ଚରମ ଅବହେଳାର ଶିକାର ପାଲଟିଛି। ଆସନ୍ତୁ ଦେଖିବା ଆମର ଏହି ବିଶେଷ ରିପୋର୍ଟରେ। ଖୋର୍ଦ୍ଧା ସହରରୁ 57 ନମ୍ବର ଜାତୀୟ ରାଜପଥ ଦେଇ ବଲାଙ୍ଗୀର ଯିବାବେଳେ 15 କିଲୋମିଟରରେ ପଡ଼େ ବାଘମାରି ଗ୍ରାମ। ଆଉ ସେଠାରୁ ମାତ୍ର କେଇ କିଲୋମିଟର ଦୂରରେ ପଡ଼େ ଅଟ୍ରି ଉଷ୍ମ ପ୍ରସ୍ରବଣ କେନ୍ଦ୍ର। ପ୍ରକୃତିର ଅନବଦ୍ୟ ଉପହାର ସ୍ୱରୂପ ଏହି ପର୍ଯ୍ୟଟନ ସ୍ଥଳୀରେ ରହିଛି ଉଷ୍ମ ପ୍ରସ୍ରବଣ କୁଣ୍ଡ। ଆଉ ଏହି କୁଣ୍ଡରୁ ବାହାରୁଥିବା ଗରମ ପାଣିର ଉବୁକା ପର୍ଯ୍ୟଟକଙ୍କ ମନ କିଣି ନେଇଥାଏ। ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକମାନେ ଏଠାକୁ ଆସି କୁଣ୍ଡରେ ମୁଦ୍ରା, ଚାଉଳ ଓ ପୁଷ୍ପ ଆଦି ପକାଇ ସେହି ଜଳକୁ ସେବନ କରିଥାନ୍ତି। ଏଠାରେ ଥିବା ମୁଖ୍ୟ କୁଣ୍ଡ ବ୍ୟତୀତ ଆଉ ଚାରୋଟି କୁଣ୍ଡ ରହିଛି। ବିଶ୍ୱାସ ରହିଛି ଯେ ଏହି କୁଣ୍ଡମାନଙ୍କରେ ଗାଧୋଇଲେ ଚର୍ମ ରୋଗ ଭଲ ହୋଇଯାଇଥାଏ। ବର୍ଷ ତମାମ ଏଠାକୁ ପର୍ଯ୍ୟଟକମାନେ ଆସିବା ସହ ବିଶେଷ କରି ଶୀତ ଋତୁରେ ଏଠାକୁ ବୁଲିବା ସହ ବଣଭୋଜିର ମଜା ଉଠାଇଥାନ୍ତି। କିନ୍ତୁ ଏଠାରେ ଥିବା ବିଭିନ୍ନ ଅବ୍ୟବସ୍ଥାକୁ ନେଇ ନାକ ଟେକିଥାନ୍ତି ପର୍ଯ୍ୟଟକମାନେ।
ଏ ଯେଉଁ ପାଣି ଦେଖୁଛନ୍ତି, ଦେଖନ୍ତୁ, ଏଇଟା ପାଣିର ଗଭୀରତା ହେଉଛି 15 ଫୁଟ। ଆର ଟେମ୍ପରେଚରଟା ହେଲା 60 ଡିଗ୍ରୀ। ଗୋଟେ ଘଣ୍ଟାକୁ ଆଜ୍ଞା 525 ଲିଟର ଏନି ମୋମେଣ୍ଟ ପାଣିଟା ବାହାରୁଛି। ଏ ଯେଉଁ ପାଣିଟା ବାହାରୁଛି, ଏଠି ଯାଉଛି, ଚାରିଟା ଗାଧ କୁଣ୍ଡ ଅଛି, ମଝିରେ ପାଚେରୀ ଅଛି। ସେପଟେ ସ୍ତ୍ରୀ ଲୋକମାନେ ଗାଧଉଛନ୍ତି, ଏପଟେ ପୁରୁଷ ଲୋକମାନେ ଗାଧଉଛନ୍ତି। ଏବଂ ତା ପାଖରେ ସାଇଡ଼୍ରେ ଅଛି ମାନସିକ କୁଣ୍ଡ। ସେପଟେ ଅଧିକ ଲୋକ ହେଲେ ବୁଡ଼ ପକାନ୍ତି। ସେପଟେ ଗୋଟେ ଅଛି, ବଡ଼ କୁଣ୍ଡଟେ ଅଛି। ଏ ପାଣିର ମହତ୍ଵ ହେଲା, ପାଣିରେ ଗାଧୋଇଲେ କୌଣସି ଚର୍ମ ରୋଗ ରୁହେନି। ଏ ପାଣି ବ୍ୟବହାର କଲେ କୌଣସି ଗ୍ୟାଷ୍ଟ୍ରିକ୍ ରୋଗ ମଧ୍ୟ ରହେନି। କେବଳ ଗ୍ୟାଷ୍ଟ୍ରିକ୍ ରୋଗ, ଅନ୍ୟ ରୋଗ ନୁହେଁ, ଗ୍ୟାଷ୍ଟ୍ରିକ୍ ରୋଗ। ଗାଧୋଇଲେ ଜଏଣ୍ଟ ପେନ୍ ମଧ୍ୟ କମିଯାଏ। ଲୋକ ତ ଆମର ଡିସେମ୍ବର 25ରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ବହୁତ ଲୋକ ଆସନ୍ତି ଆଜ୍ଞା। ସେମିତି ଇଏ ନାହିଁ, ଲକ୍ଷାଧିକ ଲୋକ ଆସନ୍ତି।
ବହିରେ ପଢ଼ିଥିଲୁ କି ଖୋର୍ଦ୍ଧା ଜିଲ୍ଲାର ଅଟ୍ରି, ମାନେ ଅଟ୍ରିରେ, ମାନେ କୃଷ୍ଣ ପ୍ରସ୍ରବଣ ସ୍ଥାନରେ ମାନେ ମାଟି ତଳୁ ଗରମ ପାଣି ବାହାରୁଛି। ତ ଆମେ ସେଇଟା ଦେଖିବାକୁ ଆସିଥିଲୁ। ଆଉ ଆମେ ଶୁଣିଥିଲୁ କି ସେଇ ପାଣିରେ ଗାଧୋଇବା ଦ୍ୱାରା ଲୋକଙ୍କର ଡାଇବେଟିସ୍ ରୋଗ ବି ଭଲ ହୋଇଥାଏ ଏବଂ ଚର୍ମ ରୋଗ ବି ଭଲ ହୋଇଥାଏ। ତ ଆମେ ସେଇଟା ଦେଖିବାକୁ ସାର୍ମାନଙ୍କ ସହ ପିକନିକ୍ ବୁଲିବାକୁ ଆସୁଛୁ। ବହୁତ ଭଲ ଲାଗୁଛି।
कैलकाटा से आई हूँ। बहुत अच्छा जगह है। मैं तो यहाँ पहले भी 2-3 बार आ चुकी हूँ, पर यहाँ पे थोड़ा और व्यवस्था अच्छा करना चाहिए। मतलब कोई देख रेख के लिए है नहीं, तो सब लोग इस पूल में ही नहा के गंदा कर दे रहे हैं। लेकिन यहाँ का पानी जो है बहुत पवित्र है और हमको पहले भी यहाँ से हम जब पानी लेके गए हैं, स्किन डिजीज़ वगैरह के लिए पानी बहुत अच्छा है। ऐसे भी बोलते हैं कि चम्मच भी कई लोग पीते हैं, बहुत फ़ायदा करता है बॉडी को। तो गवर्नमेंट को इस जगह को देख के थोड़ा सा और डेवलपमेंट करना चाहिए, थोड़ा और व्यवस्था करना चाहिए। नहाए, बिल्कुल नहाए, लेकिन पानी थोड़ा अलग से दूसरे जगह में ले जाके नहाने से ये कुंड माने गंदा नहीं होगा। तो इस पे ध्यान दे थोड़ा गवर्नमेंट। और बाकी यहाँ पिकनिक स्पॉट भी आसपास बना सकते हैं, बहुत अच्छा है। आते भी हैं लोग पिकनिक वगैरह। ठंड के दिनों में तो बहुत ही अच्छा लगता है गरम गरम पानी में डूबना पैर वगैरह।
ଏଇଠି ବୁଲିବା ପାଇଁ ଆସିଥିଲି। ଇଏ ମୋ ଭଉଣୀ, ଆମେ ଫ୍ୟାମିଲି ବୁଲିବା ପାଇଁ ଆସିଥିଲୁ ଏଠିକି। ଜିନିଷ ହେଉଛି କି ଯେହେତୁ ଏଇଟା ଜାନୁଆରୀ ସିଜନ୍ ଚାଲିଛି, ଜାନୁଆରୀ ମାସରେ ୱିଣ୍ଟର ସିଜନ୍, ସମସ୍ତେ ଆସୁଛନ୍ତି ଏଠି ବୁଲିବା ପାଇଁ। ଏଇଠି ଆମେ କ'ଣ ଅସୁବିଧା ପାଉଛୁ ନା, ଏଇଠି ଟଏଲେଟ୍ ନାହିଁ, ଯେଉଁଟାକି ଲେଡ଼ିଜ୍ ମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ବାକି ଡଷ୍ଟବିନ୍ ନାହିଁ, ଯାହା ବି ଆମେ ଖାଉଛୁ ସେଟାକୁ ବାହାରେ ଫୋପାଡ଼ିବାକୁ ପଡ଼ୁଛି। ତ ଜିନିଷପତ୍ର ବି ବହୁତ ଅସନା ହେଇକି ପଡ଼ିଛି। ତ ଏଇ ଅବ୍ୟବସ୍ଥା ଯୋଗୁଁ ଅନ୍ୟମାନେ ପର୍ଯ୍ୟଟକମାନେ ଆସୁଛନ୍ତି, ମୋ ଭଳିଆ ୟା ଫିର୍ ଯେଉଁମାନେ ବି ଆସୁଛନ୍ତି, ତ ସେ ଏଇସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଡେଭଲପ୍ କରାଗଲେ ଆହୁରି ଏଠି ଓଡ଼ିଶା ଟୁରିଜିମ୍ ବି ଡେଭଲପ୍ ହେଇପାରନ୍ତା, ଏଇ ପ୍ଲେସ୍ଟାକୁ ଆଗକୁ ବି ଭଲସେ ମାନ୍ୟତା ମିଳନ୍ତା।
ଅନ୍ୟପଟେ ଏହି କେନ୍ଦ୍ରଟି ସରକାରଙ୍କ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ରକ୍ଷଣାବେକ୍ଷଣରେ ଘୋର ଅଭାବ ରହିଛି। ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ହୋଇଥିବା ପାର୍କରେ ଖେଳ ସାମଗ୍ରୀ ସବୁ ଭାଙ୍ଗିରୁଜି ଗଲାଣି। ତାହା ମଧ୍ୟ ମରାମତି ନ ହୋଇ ମାଟିରେ ମିଶିବାକୁ ବସିଲାଣି। ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଏଠାକୁ ଆସିଲେ ରହିବାର କୌଣସି ବ୍ୟବସ୍ଥା ନାହିଁ। ଏଠାରେ ଥିବା ଏକମାତ୍ର ପାନ୍ଥ ନିବାସ ତାର ସତ୍ତା ହରାଇବାକୁ ବସିଲାଣି। ପର୍ଯ୍ୟଟକମାନଙ୍କ ପାଇଁ କୌଣସି ସୁରକ୍ଷା କି ରାତ୍ରିକାଳୀନ ଆଲୋକ ବ୍ୟବସ୍ଥା ଆଜି ବି ଅପହଞ୍ଚ ଏଠାରେ।
ଏହାକୁ ନେଇ ରାଜ୍ୟ ବାହାରର ପର୍ଯ୍ୟଟକମାନେ ଏଠାକୁ ଆସିବାକୁ ନାକ ଟେକୁଛନ୍ତି।
ଆଉ ଏଇଠି ବହୁତ ବଢ଼ିଆ ଲାଗିଲା। ଆଉ ଯୋଉ ମାନେ ଏଇଠି ଯୋଉ ଗାଧଉଛନ୍ତି ସମସ୍ତେ, ଏଇଟା ଟିକେ ଭଲ ନାହିଁ। କାହିଁ ପବିତ୍ର ପାଣିଟା, ଏଇଟା ଠାକୁରଙ୍କ ମାନେ ପବିତ୍ର ଜାଗା। ସେ ଜାଗାଟାକୁ ଯେ ଅସନା ଆମେ କରୁଛୁ, ସେଇଟା ପାଇଁ ଅଲଗା ବ୍ୟବସ୍ଥା କଲେ ବହୁତ ବଢ଼ିଆ ହବ। ଆଉ ଛୋଟ ଛୋଟ ସାନ ସାନ ପିଲାମାନେ ଯୋଉ ଆସିଛନ୍ତି ସ୍କୁଲରେ, ତାଙ୍କ ପାଇଁ ଟିକେ ଗାର୍ଡେନ ଆଉ ଟିକେ ମାନେ ଦୋଳି ଫୋଳି ଲଗେଇଲେ ହିଁ ଆହୁରି ଭଲ ହବ। ଆମେ ଆସିକି ବହୁତ ଶାନ୍ତି ପାଇଲୁ। ଏଠି ପାଣି ନେଇକି ଆମେ ଯାଉଛୁ। ମୁଁ ଏଇଟା ମାନେ ଟେଷ୍ଟ ବି କରିଛି, ମାନେ ଯୋଉ ସ୍କିନ୍ ପ୍ରୋବ୍ଲେମ ପାଇଁ ଏଇଟା ବହୁତ ମାନେ ଫେମସ୍ ଅଛି। ଆଉ ସେଇଟା ମୁଁ ପରଖ କରିକି ଦେଖିଲି, ସେଇଟା ବହୁତ ସକ୍ସେସ୍ ହେଲା।
ଆମେ ଜଗନ୍ନାଥ ଆସୋସିଏସନ୍, ଇଣ୍ଡଷ୍ଟ୍ରି ଆସୋସିଏସନ୍ ତରଫରୁ ଏଠିକି ଆସୁଛୁ। ଆମମାନଙ୍କ ଇଣ୍ଡଷ୍ଟ୍ରିର ଯେତେ ସବୁ ସମସ୍ତେ ଗୋଟେ ଗୋଟେ small scale industry, medium scale industry, ବିଭିନ୍ନ ସ୍କେଲ୍ରେ ଅଛି। ଆମର ଗୋଟେ ଆନୁଆଲ୍ ମିଟିଂ ଥିଲା। ଆମେ ଭାବିଲୁ ଆମେ ଏଠିକି ଆସିବା, ମିଟିଂ ବି ହେଇଯିବ, ଆମୋଦ ପ୍ରମୋଦ ବି ହେଇଯିବ ଆଉ ଆମର ପିକନିକ୍ଟା ବି ହେଇଯିବ, ତେଣୁକରି ଆସୁଛୁ। ପୂର୍ବରୁ ବହୁତ ଭଲ ନାଁ ଥିଲା ଏ ଜାଗାର, ଗୋଟେ ନ୍ୟାଚୁରାଲ୍ ହଟ୍ ସ୍ପ୍ରିଙ୍ଗ, ତେଣୁକରି ଆସିଲୁ। ଆଗରୁ ବି ଆସିଥିଲୁ ବହୁତ ଦିନ ତଳେ, ବହୁତ ଭଲ ଥିଲା। କିନ୍ତୁ ଏବେ ଯେଉଁ ଆସିକି ଦେଖିଲୁ, ଡେଭଲପମେଣ୍ଟ କିଛି ଚାଲିଛି, କିନ୍ତୁ କିଛି ବେସିକ୍ ଆମ୍ୟୁନିଟିର ନିହାତି ଅଭାବ ରହୁଛି। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ସବୁଆଡ଼େ ଚାଲିଛି, ଭୁବନେଶ୍ୱର ସାରା ସ୍ୱଚ୍ଛ କରିବାରେ ଲାଗିଛନ୍ତି। କିନ୍ତୁ ଏଇଭଳିଆ ଯେଉଁଟାକି କମନ୍ ଟୁରିଷ୍ଟ ସ୍ପଟ୍, ୟାକୁ ଯଦି ଆମେ ସ୍ୱଚ୍ଛ କରୁନୁ, ତାହେଲେ ଟୁରିଷ୍ଟ ମାନେ କୁଆଡ଼େ ଆସିବେ? ବାହାର ଟୁରିଷ୍ଟ ତ ଆସୁଥିଲେ, ଏବେ ବନ୍ଦ ହେଇଗଲେଣି। ଅନ୍ତତଃ ଓଡ଼ିଶା ଟୁରିଷ୍ଟ ବି ଆସୁନାହାନ୍ତି। ତେଣୁକରି ନିହାତି ଦୁଇଟା ପ୍ରୋଭିଜନ୍ ଏଇଠି ନିହାତି ଅର୍ଜେଣ୍ଟ ବେସିସ୍ରେ ଦରକାର। ମୁଁ ଆଡମିନିଷ୍ଟ୍ରେସନ କହୁଛି, ଗୋଟିଏ ହେଲା bathroom for male and female। ବାହାରେ ଯେଉଁ ଯାଉଛନ୍ତି, that's never a good thing, କେବେ ବି ଭଲ ଜିନିଷ ନୁହଁ। ପିଇବା ପାଣିର ବନ୍ଦୋବସ୍ତ ହେବା ନିହାତି ହେବା ଦରକାର। ତାପରେ ବାଥରୁମ୍ର ଫେସିଲିଟି ହେବା ନିହାତି ଦରକାର। ତା ବାଦ ଆମେ ଯେବେ ନେକ୍ସଟ ଷ୍ଟେପ୍କୁ ଯିବା, ଯେଉଁଟାକି ଟିକେ ଟାଇମ୍ ଲାଗିପାରେ, କିନ୍ତୁ ସେଇଟା ବି ନିହାତି ହେବା ଦରକାର। ଯେମିତି ସନ୍ଧ୍ୟା ହେଇଗଲେ, ଏଇଟା ମୁଁ ଶୁଣିଲି, ମଦୁଆମାନଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଉଛି, ମାନେ କୌଣସି ଆଲୁଅର ବ୍ୟବସ୍ଥା ନାହିଁ। ତେଣୁକରି କିଛି ବି ଗୋଟେ ହେଇପାରେ, ସେଫ୍ଟି ଲାଗିବନି। ତେଣୁକରି ନିହାତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହଉ କିମ୍ବା ଟୁରିଜମ ଡେଭଲପମେଣ୍ଟ ବୋର୍ଡ଼ ହଉ, ସେମାନେ ନିହାତି ଏଠି ବେସିକ୍ ଲାଇଟିଂର, ବେସିକ୍ ସିକ୍ୟୁରିଟିର ପ୍ରୋଭିଜନ କରିବା ଦରକାର। ଏବଂ ଟୁରିଜମ ପିକ୍ କଲାଣି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଥିପ୍ରତି ସ୍ପେଶାଲ ଧ୍ୟାନ ଦେବା ଦରକାର ଯେ ଏଇଟା ଯେମିତି ମୁଁ ଦେଖୁଛି ଅବଶ୍ୟ କିଛି ଡେଭଲପମେଣ୍ଟ ହେବା ପାଇଁ ଯାଉଛି, କିନ୍ତୁ ଆମେ ଚାହୁଁଛୁ ଯେ ୟାକୁ ଭଲରେ ଡେଭଲପ କରାଯାଉ, ୟାକୁ ଭଲରେ ପ୍ରମୋଟ କରାଯାଉ, ଆଉ ଏଇଟା ଗୋଟେ ଖୋର୍ଦ୍ଧା ଜିଲ୍ଲାର ଗୋଟେ ଭଲ ଦୃଷ୍ଟି ଆକର୍ଷଣର କେନ୍ଦ୍ର ଆଉ ପର୍ଯ୍ୟଟନ ସ୍ଥଳର କେନ୍ଦ୍ର ହଉ।
ଓଡ଼ିଶା ମାନଚିତ୍ରରେ ଅଟ୍ରିର ନାମ ସ୍ୱତନ୍ତ୍ର। ଆଉ ଯେମିତି ଶୀତ ଋତୁ ଆସିଲେ ପର୍ଯ୍ୟଟକଙ୍କର ଲମ୍ବା ସୁଅ ଛୁଟିଥାଏ ଏଠାକୁ। ତେବେ ଏହା ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିଲେ ମଧ୍ୟ ଅବ୍ୟବସ୍ଥା ହୋଇ ରହିଛି ଭିତ୍ତିଭୂମି। ନାହିଁ ସୁରକ୍ଷା, ନାହିଁ ନିରାପତ୍ତା, ନାହିଁ ଆଲୋକୀକରଣ। ବେଗୁନିଆରୁ ସଞ୍ଜୀବ ସେଠୀ, ନ୍ୟୁଜ୍ ଏମ୍ ଓଡ଼ିଆ।